ରାଧେ ରାଧେ ସାଙ୍ଗମାନେ। ତ ଆଜି ପଞ୍ଚୁକର 2 ଦିନ। ତ ଆମେ ଭୋର 4ଟାରୁ ଉଠି ପୋଖରୀ ଗାଧୋଇବା ପାଇଁ ବାହାରିଗଲୁ। ଆଉ ସେଠି ଯାଇ ଦେଖିଲାକୁ ପୋଖରୀ ଏତେ ଭିଡ଼ ଯେ ବାପରେ ବାପ! ଆମ ଆଗରୁ ଲୋକମାନେ ଯାଇ ସବୁ ପୂଜା କରିସାରିଲେ। ତାପରେ ଆମେ ବି ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଲୁ। ଗାଧୋଇ ପଡ଼ି ସାରି ପୂଜା କରିଦେଲୁ। ପୂଜା ସାରି ସାରିଲା ପରେ ଆମ ପୋଖରୀ ପାଖ ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଲେ। ତ ଘରକୁ ଆସିକି ଡ୍ରେସ୍ ପଟା ଶୁଖେଇକି, ଟିକେ ସଜବାଜ ହେଇସାରିକି ଚାଲିଗଲୁ ତୁଳସୀ ଚଉରା ପାଖକୁ। ଯାଇ ତୁଳସୀଟା ଧୋଇକି ତାପରେ ଆମେ ଭଲସେ ଫୁଲମୂଲ ଦେଇ ସଜେଇଦେଲୁ, ମୁରୁଜ ପକେଇଲୁ। ତାପରେ ପୂଜା ଷ୍ଟାର୍ଟ କରିଦେଲୁ। ପୂଜା କରିସାରିଲା ପରେ ଅର୍ଘ ବି ଟେକି, ଅର୍ଘ ଟେକି ସାରିଲା ପରେ ମୋ ମା ଆମ ପାଇଁ ସକାଳୁ ସକାଳୁ ସୁଜି ଆଉ ପୁରୀ ତରକାରୀ ଆଣିଥିଲା। ତ ତାକୁ ମିଶି ସବୁ ଭଉଣୀ ମିଶି ଖାଇବା ପାଇଁ ବସିଗଲୁ। ତ ଖାଇସାରିଲା ପରେ ଆମେ ଚାଲିଲୁ ରୋଷେଇ କରିଦେଉ। ତ ଆଜି ଦ୍ୱିତୀୟ ଦିନ ନା, ତ ଆମେ ସବୁ ଭଉଣୀମାନେ ମିଶିକି ରୋଷେଇ କଲୁ। ଆଜି ମାନେ ମାଆମାନଙ୍କୁ ବି ଆଣିନୁ। ତାପରେ ଦୀପା ଯାଇକି ନିଜେ ସବୁ ବସିକି ରାନ୍ଧିଲା। ତମେ ଦେଖିପାରୁଥିବ ଦୀପାର ଅବସ୍ଥା କେରକ ହେଇଥିବ। କେଇ ଦିନ ଚୁଲି ପାଖକୁ ଯାଇନି, ଆଜି ଫାଷ୍ଟ ଥର ପାଇଁ ଚୁଲି ପାଖରେ ଯାଇକି ରାନ୍ଧୁଛୁ। ସାରିଲା ପରେ ଆମେ ସବୁ ଭଉଣୀ ମିଶି ଏକା ପାଖରେ ବସି ଖାଇଦେଲୁ।